ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଲୁଣି ସାହି। ଆଜି ଆମର ଶିମିଳି ସାହିରେ ମହିରାବଣ ମଧ୍ୟ ନାଟକ ଚାଲିଛି। ଆଜି ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀ, ସେ ପ୍ରଭୁଙ୍କର ଜନ୍ମ, ତାଙ୍କରି ଯାତ୍ରା ବର୍ତ୍ତମାନ ଚାଲିଛି, ତାଙ୍କରି ଲୀଳା। ଜନ୍ମାଷ୍ଟମୀରେ ଆଜି ମହିରାବଣ ମଧ୍ୟ ନାଟକ ଚାଲିଛି ଶିମିଳି ସାହି, ନୟାଗଡ଼ ନିକଟସ୍ଥ ଶିମିଳି ସାହି। ଆମର ତ ଆପଣମାନେ ଜାଣିଥିବେ, ରାମ ଅଭିନୟ କରିବା ପାଇଁ ଆମ ପାଖରେ କେହି ବି ନାହାନ୍ତି। ଆଉ ବାନା ଭାଇ ଛାଡ଼ିକି ଗଲେ, ତାପରେ ପ୍ରଶାନ୍ତ ଭାଇ ତ ତାଙ୍କର ପ୍ରୋଗ୍ରାମ୍ ହେଲେ ସେ ଆମର ଆସିପାରିବେନି କି ଆସୁନାହାନ୍ତି। ଆଜି ଦେଖନ୍ତୁ, ଆଉ ଜଣେ ନୂଆ ଅଭିନୟ କରୁଛନ୍ତି, ସେ ପ୍ରଭୁଙ୍କର ଅଭିନୟ, ଶ୍ରୀରାମଚନ୍ଦ୍ର ଅଭିନୟ। ଆପଣମାନେ ଜାଣିଥିବେ ବିଦେଶୀ ଭାଇ, ଯିଏକି କାଦୁଆପଡ଼ାର, ଆପଣମାନେ ଭଲ ଭାବେ ଜାଣିଥିବେ, ବିଦେଶୀ ଭାଇଙ୍କୁ ଚିହ୍ନିଥିବେ। ରାମମୋହନ ଯୁଦ୍ଧ ନାଟକ, କାଦୁଆପଡ଼ା ତ ସବୁ ନାଟକ ଅଛି। ଯିଏକି ଗୁରୁ ଆମର ରତ୍ନାକର ସାର୍, ତାଙ୍କ ଗୁରୁ ଯିଏ ନୃସିଂହ ସାର୍, ବିଦେଶୀ ଭାଇଙ୍କର ଗୁରୁ ନୃସିଂହ ସାର୍, ତାଙ୍କୁ ବି ଶିଖେଇଛନ୍ତି, ବହି ଦେଇଛନ୍ତି। ଆଜି ବିଦେଶୀ ଭାଇ ଆମ ପାଖରେ ଅଛନ୍ତି, ସିଏ ଆଜି ପ୍ରୋଗ୍ରାମ୍ କରିବେ, ଆମ ଆଗକୁ ବି ଆମକୁ ସାହାଯ୍ୟ କରିବେ। ଏ ବର୍ଷ ଆମେ ସମସ୍ତେ ଲୁଣିସାହି ଯାତ୍ରା କଳାକାର ଘାଟାରେ ଅଛୁ, ତଥାପି ଆମେ ବହୁତ ଚେଷ୍ଟା କରି ବହୁତ ଭଲ ନାଟକ କରିବାକୁ ଚାହୁଁଛୁ, ଭଲ ବି କରିବୁ। ସେ ପ୍ରଭୁଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା ହେଲେ ହିଁ ନିଶ୍ଚୟ ଭଲ ହେବ। ଆଉ ବିଦେଶୀ ଭାଇ, କିଛି କୁହ ଦର୍ଶକମାନଙ୍କୁ ପଦେ ଅଧେ।
ଭାଇ, କ'ଣ କହିବି? ପାର୍ଟି ତ ନୂଆ ଆସିଛି। ମୋ ପାର୍ଟି ସିନା ମୁଁ ବଳବାନ, କିନ୍ତୁ ଆପଣଙ୍କ ପାର୍ଟିରେ ମୁଁ ଆଳି।
ନାଇଁ, ସେଇଟା ନୁହଁ।
କଣ ଯାଉ?
ଦର୍ଶକମାନଙ୍କର ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ବିଦେଶୀ ଭାଇ ତାଙ୍କ ପାର୍ଟିରେ ଯେତିକି କରୁଛନ୍ତି, ଆମ ପାର୍ଟିରେ ବି ସେତିକି କରୁଛନ୍ତି, ଆମକୁ ବି ଭଲ ଲାଗୁଛି। ନିଶ୍ଚୟ ଆପଣମାନେ ଦେଖିବେ, ମୁଁ ବନ୍ଦନା ସିନ୍ ପକେଇବି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଗାଉଛନ୍ତି। ଆଉ ଏପଟେ ତ କଳାକାର ଆମର ଅଛନ୍ତି ସମସ୍ତେ। ଲୋକି ଭାଇ ଦେଖନ୍ତୁ, ମହିରାବଣ ମୁଖ୍ୟ ଅଭିନୟ, ମହିରାବଣ ଅଭିନୟ କରୁଛନ୍ତି ଲୋକନାଥ ଭାଇ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ରାମ ଜନ୍ମ ନାଟକ, ନୂଆ ନାଟକରେ ବିଶ୍ୱାମିତ୍ର ମୁଖ୍ୟ ନାୟକ ତ ସବୁଥିରେ ସେ ରହୁଛନ୍ତି। ବାଳି ବଧରେ ବାଳି, ଏ ବହିରେ ମହିରାବଣ ବଧ ନାଟକରେ ମହିରାବଣ, ରାମ ଜନ୍ମ ବିଶ୍ୱାମିତ୍ର, ଲବକୁଶରେ ଗୁରୁ ବଶିଷ୍ଠ ଅଭିନୟ କରୁଛନ୍ତି। ଆଉ ଏପଟେ ଟୁକୁ ଭାଇ, ଆମର ଟୁକୁ ଭାଇ ସୁଗ୍ରୀବ ଅଭିନୟ କରୁଛନ୍ତି ଏ ମହିରାବଣ ବଧ ନାଟକରେ। ଟୁକୁ ଭାଇ ପେଣ୍ଟିଂ ବି କରୁଛନ୍ତି ସବୁ କଳାକାରମାନଙ୍କୁ। ଆମର ଦାଦା ସୁରଦା, ସିଏ କାଳୀ ଅଭିନୟ କରୁଛନ୍ତି, ଅସୁର ଅଭିନୟ ବି କରୁଥିଲେ। ଆଉ ତାଙ୍କୁ ତ ଭିନ୍ନ ଭିନ୍ନ ଅଭିନୟ ସିଏ କରି ଜାଣିଛନ୍ତି। ପୁରୁଣା କଳାକାର ଆମର, ବହୁତ ପୁରୁଣା, ଆମେ ଜନ୍ମ ହୋଇନଥିଲୁ ସିଏ କଳା ଆରମ୍ଭ କଲେଣି। ସେ ଛୋଟ ଦାସକାଠିଆଠୁ ଧରିକି ସବୁ ଜିନିଷରେ ପାରଙ୍ଗମ, ଦଶକାଠିଆ, ସଂକୀର୍ତ୍ତନ, ପାଲା ସବୁ କାମ କରୁଛନ୍ତି ବି। ରାମ ନାଟକରେ ଏଠି ଆମର ଆଗରୁ ପୁରୁଣାରୁ ଅଛନ୍ତି, ଦୀର୍ଘ 7 ବର୍ଷ ଧରି ସୁର ଦାଦା ଆମର। ଦେଖନ୍ତୁ, ଆପଣଙ୍କର ପ୍ରିୟ ଭାଇ, ଆପଣମାନେ ଯାହାକୁ ଖୋଜୁଥିଲେ, ଆଜି ଆମକୁ ସାହାଯ୍ୟ କରୁଛନ୍ତି ସେଇ ସିପୁନି ଭାଇ। ଦର୍ଶକଙ୍କର ଭଲ ପାଇବା ତାଙ୍କ ପ୍ରତି ବହୁତ ଥିଲା, ଆପଣମାନେ ଜାଣିଥିବେ। ଆଜି ଜନ୍ମାଷ୍ଟମୀ ଅବସରରେ ସିପୁନି ଭାଇ ଆମକୁ ବହୁତ ସାହାଯ୍ୟ, ତାଙ୍କର ବି ଯେତେ ପର୍ଯ୍ୟନ୍ତ ଆମେ ଅଛୁ ସିପୁନି ଭାଇ ଆମ ସାଙ୍ଗରେ ଅଛନ୍ତି, ଆମକୁ ସାହାଯ୍ୟ କରିବେ ଏମିତି ପ୍ରୋଗ୍ରାମରେ। ଏ ବର୍ଷ ତ ଆପଣମାନେ ଜାଣିଛନ୍ତି ବହୁତ ଘାଟା, ସିପୁନି ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସିପୁନି ଭାଇ ଆଜି ହନୁମାନ ଅଭିନୟ କରୁଛନ୍ତି, ଆପଣମାନଙ୍କର ପ୍ରିୟ ଭାଇ। ଦୀର୍ଘ ଦିନ ଧରି ଆପଣମାନେ ଯାହାକୁ ଖୋଜୁଥିଲେ, ଯେଉଁ ହନୁମାନଙ୍କୁ, ସେ ହନୁମାନ ବର୍ତ୍ତମାନ ଆମ ପାଖରେ ଆଜି ଅଛନ୍ତି। ଆଜି ମହିରାବଣ ବଧ ନାଟକରେ ଜନ୍ମାଷ୍ଟମୀ ଅବସରରେ ଏଡ଼େ ବଡ଼ ଦିନରେ ସିପୁନି ଭାଇ ଆଜି ଆମକୁ ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ ସିପୁନି ଭାଇଙ୍କୁ। ତାଙ୍କର ଭଲ ପାଇବା ଆମ ପ୍ରତି ବହୁତ ଅଛି, ସେଥିପାଇଁ ସେ ଆମ ପାର୍ଟିକି ପୁଣି ଆଉଥରେ ଆସିକି ଆଜି ସାହାଯ୍ୟ କରୁଛନ୍ତି। ସେ ତ ଚଣ୍ଡୀବସ୍ତ ପାର୍ଟିରେ ବାପୁନି ସାର୍ ତାଙ୍କ ନିଜ ଭାଇ, ତାଙ୍କ ଦୁଇ ଭାଇ ଯାକ ସେଥିରେ ଅଛନ୍ତି। ଆଉ ଅଧିକ ବା ତାଙ୍କ ବିଷୟରେ କ'ଣ କହିବି, ଆପଣମାନେ ତ ଆଗରୁ କମେଣ୍ଟରେ ବି ଜଣାଉଛନ୍ତି ସିପୁନି ଭାଇ ବିଷୟରେ। ଆଉ ସିପୁନି ଭାଇ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆମର ଏପଟେ ଅଛନ୍ତି ଭାଇ କାଜଲଙ୍କର ମ୍ୟାନେଜର, ସେ କାଜଲଙ୍କୁ ଧରିକି ଆସୁଛନ୍ତି। ମନୋଜ ବାବୁ ତ ଆଜି ଆସିନାହାନ୍ତି, କାଜଲଙ୍କୁ ଧରିକି ଆସୁଛନ୍ତି। କୁହ କିଛି। ଆଉ ଏପଟେ ସୁବୁଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି ଯାତ୍ରା ତରଙ୍ଗର କଳାକାର। ଦୁର୍ଯ୍ୟୋଧନ ଭାଇ ଏପଟେ ଅଛନ୍ତି, ରାବଣ ଅଭିନୟ ମହିରାବଣ ବଧ ନାଟକରେ ବହୁତ ସୁପର ଆକ୍ଟର ଜଣେ। ଦୁର୍ଯ୍ୟୋଧନ ପାଖରେ ଭାଇ ପାଖରେ ସିପୁନି ଭାଇ ଅଛନ୍ତି, ଆପଣମାନେ ଦେଖନ୍ତୁ।
ମହାମନ୍ତ୍ରୀ, ମହାପୁରୁଷ ବାରମ୍ବାର ରଖୁଛନ୍ତି।
ଆଉ ଏପଟେ ଦେଖନ୍ତୁ, ଆମର ବାପି ଭାଇ ଅଛନ୍ତି, ଆମର ତ ବଡ଼ ଭାଇ, ଆପଣମାନେ ଜାଣିଛନ୍ତି ବାପି ଭାଇଙ୍କୁ। ରାମ ଜନ୍ମ ନାଟକ ଆପଣମାନେ ଦେଖିଲେଣି। ରାମ ଜନ୍ମ ନାଟକରେ କେଉଁ ଅଭିନୟ କରୁଛନ୍ତି, ମୁଖ୍ୟ ଚରିତ୍ର ଦଶରଥ ଚରିତ୍ରରେ ଅଭିନୟ କରୁଛନ୍ତି। ବହୁତ ସୁପର କମେଣ୍ଟ ତାଙ୍କର ବି ଆସୁଛି, ଆପଣମାନେ ଦେଉଛନ୍ତି। ତାଙ୍କ କମେଣ୍ଟ ଗୁଡ଼ା ବହୁତ ଭଲ ଲାଗୁଛି, ବହୁତ ଭଲ କରୁଛନ୍ତି ବୋଲି ବାପି ଭାଇ। ଆଉ ଆପଣମାନଙ୍କର ସେଇ ଭଲ ପାଇବା ଥାଉ, ବାପି ଭାଇ ସବୁଦିନ ପାଇଁ ଏ ଯାତ୍ରା ତରଙ୍ଗକୁ ହସଉଥାନ୍ତୁ, ମଜଉଥାନ୍ତୁ। ଏମିତି ଦୁଃଖ, ପାତସ, ରାଗ, ରୁଷା।
ସବୁକୁ ସହ୍ୟ କରି ସେ ପାର୍ଟିଟିକୁ ଚଳାଉଥାନ୍ତୁ ମ୍ୟାନେଜରଙ୍କ ସାଙ୍ଗରେ ମିଶି। ଆମର ଏତିକି ପାଇଁ ଗଡ଼ିକିଶୋରଙ୍କ ତରଫରୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମର ଏତିକି ଗର୍ବ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ତାଙ୍କ ପାଇଁ ରହୁ, ନିଶ୍ଚୟ ସେ ଆହୁରି ବଢ଼ିଆ କରିବେ, ଆପଣମାନଙ୍କୁ ଆହୁରି କିଛି ଆକର୍ଷଣ ଦେଖାଇ ପାରିବେ। ବାପି ଭାଇ ଆଗକୁ ଯଦି ଆଉ କିଛି ବହି ହେଇପାରେ, ସେ ବି ମୁଖ୍ୟ ଚରିତ୍ର ରହିବେ, ଆମେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ତାଙ୍କ କଣ୍ଠ, ତାଙ୍କ ସ୍ୱର, ତାଙ୍କ ଆକ୍ସନ୍ ବହୁତ ଭଲ। ବାଳିବଧରେ ସୁଗ୍ରୀବ ଅଭିନୟ କରୁଛନ୍ତି ଆଉ ତାଙ୍କର ବି ବହୁତ ନାଁ ଚାରିଆଡ଼େ, ଆପଣମାନେ ଜାଣିଛନ୍ତି। ସେଇ ଭଲ ପାଇବା ଦିଅନ୍ତୁ। ଏପଟେ ଆମର ମ୍ୟାନେଜର ଯିଏକି ସତ୍ୟବାଦୀ ପ୍ରଧାନ, ସେ ଏପଟେ ବସିଛନ୍ତି, ଦେଖନ୍ତୁ, ମ୍ୟାନେଜମେଣ୍ଟ କରୁଛନ୍ତି ଯାତ୍ରାକୁ। ଆଉ ଆଜି ପ୍ରୋଗ୍ରାମଟାରେ ଆମେ ଆସିଛୁ, ସେଇ ଭାଇ ଆମର ଆଣିଛନ୍ତି, ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ହେଉଛନ୍ତି ଚୁଲବୁଲ ହିରୋ ସିଲୁ ଭାଇ, ଆପଣଙ୍କର ପ୍ରିୟ ଭାଇ। ଆପଣମାନଙ୍କର ଭଲ ପାଇବା ଯେତିକି ତାଙ୍କ ପ୍ରତି ଥିଲା, ଆହୁରି ଅଧିକ ଦିଅନ୍ତୁ। ସେ ବର୍ତ୍ତମାନ କିଛି ଦିନ ପାଇଁ ଅବସର ନେଇଯାଇଥିଲେ ଯାତ୍ରା ତରଙ୍ଗରୁ। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ସିଲୁ ଭାଇ। ଆପଣମାନଙ୍କର ଯେତିକି ଭଲ ପାଇବା ସ୍ନେହ ତାଙ୍କ ପାଇଁ, ଯେତେ କମେଣ୍ଟ ଦେଉଥିଲେ, ଆପଣମାନେ ଖୋଜୁଥିଲେ ସିଲୁ ଭାଇକି ନିଶ୍ଚୟ ଆଣନ୍ତୁ ଯାତ୍ରା ପାର୍ଟିକି, ଆଉ ଥରେ ଆଣନ୍ତୁ ସିଲୁ ଭାଇଙ୍କୁ, ସମସ୍ତେ କମେଣ୍ଟ ଦେଉଥିଲେ। ବର୍ତ୍ତମାନ ସିଲୁ ଭାଇ ଆପଣମାନଙ୍କର ସାମ୍ନାରେ। ସେଇ ସିଲୁ ଭାଇଙ୍କୁ ଆପଣମାନେ ଭଲ ପାଆନ୍ତୁ, ସ୍ନେହ ଦିଅନ୍ତୁ, ନିଶ୍ଚୟ ସେ ଗୋଟେ ଭଲ କଳାକାର ହୋଇ ତାଙ୍କ ଜୀବନରେ ଉନ୍ନତି କରିବେ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଦରକାର। ଦେଖନ୍ତୁ ଆମର ଭାଇ ଚନ୍ଦନ ଭାଇ। ଆଉ ଚନ୍ଦନ ଭାଇ ତ ଆମର ନାଟକରେ ବହୁତ କିଛି ଜାଣିଛନ୍ତି। ଛୋଟ କଳାକାର ହେଲେ ବି ଆମେ ତାଙ୍କୁ ଛୋଟ ଭାଇ ବୋଲି ମାନୁଛୁ। ବହୁତ ଭଲ କଳାକାର, ସବୁ ରୋଲ୍ ଅଭିନୟ କରିପାରୁଛନ୍ତି। ଚନ୍ଦନ ଭାଇ ଆଜି ନାଟକରେ ସଖୀ କରୁଥିଲେ, ଆଜି ଭାଲୁ ଅଭିନୟ କରୁଛନ୍ତି, ଆଗକୁ ବି ଯିବେ, ସଖୀ ଅଭିନୟ କରିବେ ଆଉ କାଜଲଙ୍କ ସାଙ୍ଗରେ ନିଶ୍ଚୟ ବହୁତ ଭଲ କରିବେ। ମ୍ୟାନେଜର ଛିଡ଼ା ହେବେ ନା? ମ୍ୟାନେଜର ଆପଣମାନଙ୍କୁ ମୁଁ କହିସାରିଲିଣି ତ ଆଗରୁ। ମନୋଜ ବାବୁ ଆଜି ଯେହେତୁ ଆସିନାହାନ୍ତି, ଆମର ଭାଇ ଆସିଛନ୍ତି, ତାଙ୍କ ମ୍ୟାନେଜମେଣ୍ଟ କରୁଛନ୍ତି ମନୋଜ ବାବୁଙ୍କର। କାଜଲକୁ, କାଜଲ ଦିଦି, ଆପଣମାନଙ୍କର ଦିଦି, ତାଙ୍କୁ ଧରିକି ଆସିଛନ୍ତି। ଆଗରୁ ତ ଆପଣମାନେ ଦେଖିଥିବେ କେତେ ସୀତା ଆସିଲେଣି, ବର୍ଷା, ଟିକି, ମାମା, ବହୁତ ସୀତା ଆସିଲେଣି, ସୋନାଲି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କାଜଲ, ତାଙ୍କୁ ଦେଖେଇବା। ଆଉ କାଜଲଙ୍କୁ ସେଇ ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ତାଙ୍କର କମେଣ୍ଟ ଦେଉଛନ୍ତି, ସେ ଯାତ୍ରା ତାଙ୍କୁ ବର୍ତ୍ତମାନ ବଞ୍ଚାଇ ରଖିଛନ୍ତି କହିଲେ କିଛି ଖରାପ ହେବନି। ଆମ ପାଖରେ ସୀତା ଅଭିନୟ କରିବା ପାଇଁ କେହି ବି ନଥିଲେ। ସେ କାଜଲ କିଛି ଯାହା ବି ଜାଣିଥାନ୍ତୁ, ଆମ ଲୁଣିସାହି ଯାତ୍ରା ପାର୍ଟିକୁ ବହୁତ ଆଗକୁ ନେଇକି ଯାଉଛନ୍ତି। ମାନେ ଏତେ ଶୀଘ୍ର ଏତେ ଅଭିନୟ କରିକି ଏତେ ଲୋକଙ୍କୁ ମାନେ ମନମୁଗ୍ଧ କରିପାରିବେ, ଏତେ ପ୍ରୋଗ୍ରାମ୍ ବି ଆମେ କରିବୁ ଜାଣିନଥିଲୁ। ଭାବିଥିଲୁ ଆମେ ନିଶ୍ଚୟ ପ୍ରୋଗ୍ରାମ୍ ଆମର ଡାଉନ୍ ହୋଇଯିବ, କିନ୍ତୁ ଏଇ କାଜଲଙ୍କ ପାଇଁ ନିଶ୍ଚୟ ବହୁତ ପ୍ରୋଗ୍ରାମ୍ ହେଉଛି ଆମର, ବହୁତ ଭଲ ହେଉଛି। ମୁଖ୍ୟ ନାୟକ ତ ନାୟିକା କାଜଲ, ଆଉ ତ ନାୟକ ଥିଲେ ବାନା ବାବୁ, ଛାଡ଼ିକି ଯାଇଛନ୍ତି। ଯେହେତୁ କାଜଲଙ୍କ ମାଧ୍ୟମରେ ବି ପ୍ରୋଗ୍ରାମ୍ ଚାଲିଛି, କାଜଲଙ୍କର ଭଲ ପାଇବା ସ୍ନେହ ଯାତ୍ରା ତରଙ୍ଗ ପ୍ରତି ଅଛି। ବହୁତ ବଢ଼ିଆ ଅଭିନୟ କରୁଛନ୍ତି, ସବୁ ନାଟକରେ ସେ ମୁଖ୍ୟ ମୁଖ୍ୟ ଅଭିନୟ କରୁଛନ୍ତି। ଆପଣମାନଙ୍କର ସେଇ ଭଲ ପାଇବା ସ୍ନେହ ନିଶ୍ଚୟ ଦିଅନ୍ତୁ କାଜଲ ପାଇଁ। ନିଶ୍ଚୟ କାଜଲ ଆଗକୁ ଆହୁରି ଭଲ କରିବେ ଆଉ ଆପଣମାନଙ୍କୁ ହସେଇବେ, କନ୍ଦେଇବେ, ରଗେଇବେ, ଖରାପ କେହି ଭାବିବେନି। ଆପଣମାନେ ନିଶ୍ଚୟ ତାଙ୍କୁ ସେଇ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ରଘୁନାଥ।
ମୁଁ ଚେଞ୍ଜ କରିବି।
ଚେଞ୍ଜ
କରିବା।